ବବିଙ୍କ_ରୋଲ୍‌ରେ_ସଞ୍ଜୟ। ବିଜେଡିରେ ନୂଆ ସମୀକରଣ। ଜିଲ୍ଲା ଜିଲ୍ଲା ବୁଲି ସଂଗଠନ ଦେଖୁଛନ୍ତି ଦାସବର୍ମା। ଦିନେ ବିଜେଡିର ସଂଗଠନର ଭାର ସମ୍ଭାଳୁଥିଲେ ପ୍ରଣବ ପ୍ରକାଶ ଦାସ। ପାଣ୍ଡିଆନଙ୍କ ପାଖେ ପାଖେ ରହି ସଂଗଠନ କଥା ବୁଝୁଥିଲେ। ହେଲେ 2024 ନିର୍ବାଚନ ହାରିବା ପରେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଲେ ଆଉ ଦଳରେ ବବିଙ୍କର ଏତେଟା କାଟ୍ତି ରହିଲା ନାହିଁ। ଏବେ ସୁଜାତା ବିଜେଡିରେ ମିଶିବା ପରେ ଦଳରେ ନୂଆ ସମୀକରଣ ଦେଖିବାକୁ ମିଳୁଛି। ବବିଙ୍କ ଜାଗାରେ ଏବେ ସଞ୍ଜୟ ଆସିଛନ୍ତି, କାରଣ କିଛି ରାଜନୈତିକ ଗତିବିଧି ଏବେ ତାହା ବୟାନ କରୁଛି। କେନ୍ଦୁଝର, ନୂଆପଡ଼ା, ଗଞ୍ଜାମ, ଝାରସୁଗୁଡ଼ା ଜିଲ୍ଲା ଗସ୍ତ କରି ବିଜେଡି ସାଂଗଠନିକ କାର୍ଯ୍ୟକ୍ରମ ଦେଖୁଛନ୍ତି। ଅସନ୍ତୁଷ୍ଟ ନେତାଙ୍କୁ ଭେଟି ଏକାଠି କରୁଛନ୍ତି। ଯେମିତି ସୁଜାତାଙ୍କ ମିଶ୍ରଣ ପର୍ବରେ ଅନୁପସ୍ଥିତ ଥିବା ବଦ୍ରି ପାତ୍ରଙ୍କୁ ଭେଟି ମାନଭଞ୍ଜନ କରିଛନ୍ତି ସଞ୍ଜୟ।
ତେଣୁ ସେମାନେ ଚାହୁଁଛନ୍ତି ସୁଜାତା ହେଲେ ସେମାନେ ଯାହା ଚାହୁଁଛନ୍ତି ତାଙ୍କ ଲକ୍ଷ୍ୟ ହାସଲ ହେବ। ସିଏ ତ ଦଳ ଭାଙ୍ଗିଛନ୍ତି, ଆମେ ତ ନେତା ହେବୁନି, ଆମକୁ ତ ଓଡ଼ିଶାବାସୀ ଗ୍ରହଣ କରିବେ କି?
ବିଜୁ ଜନତା ଦଳ ତାର ସଂଗଠନକୁ ସୁଦୃଢ଼ କରିବାକୁ ବିଭିନ୍ନ ବ୍ୟକ୍ତିମାନଙ୍କୁ ନିଯୁକ୍ତି କରାଯାଇଛି। ବିଭିନ୍ନ ବ୍ୟକ୍ତିମାନେ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ରିପୋର୍ଟକୁ ମଧ୍ୟ ଦେଉଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଦଳର ସଭାପତିଙ୍କ ପାଖରେ ଏବଂ ତଦନୁଯାୟୀ ଦଳର ତାର ରଣନୀତି ସ୍ଥିର କରି ସେହି ଅନୁସାରେ କାର୍ଯ୍ୟକ୍ରମ କରୁଛି।
ପୁରୀ ବିଜେଡିର ଫାଟ, ସୁନୀଲ ଶୁଭାଶିଷ କଳି। ନିକଟରେ ସୁଜାତା ପୁରୀ ଯାଇଥିଲେ। ବିଜେଡି ସାଂସଦ ଶୁଭାଶିଷ ଖୁଣ୍ଟିଆଙ୍କ ସହିତ ଅନେକ ନେତା ତାଙ୍କ ସହିତ ଥିଲେ। ହେଲେ ଉପସ୍ଥିତ ନଥିଲେ ସ୍ଥାନୀୟ ବିଧାୟକ ସୁନୀଲ ମହାନ୍ତି। ଏହାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଥିବା ବେଳେ ତେର୍ଛା ବାଣ ମାରିଛନ୍ତି ବିଜେଡି ବିଧାୟକ। କହିଛନ୍ତି, ମନ୍ଦିର ବାହାରେ ବହୁ ଗୁମାସ୍ତା ବୁଲୁଛନ୍ତି କହି ଶୁଭାଶିଷ ଖୁଣ୍ଟିଆଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ସୁଜାତାଙ୍କୁ ନେଇ ଦୁଇ ନେତାଙ୍କ ମଧ୍ୟରେ ଫାଟ ଦେଖିବାକୁ ମିଳିଛି।
ମନ୍ଦିର ପାଖରେ ବହୁ ଗୁମାସ୍ତା ବୁଲନ୍ତି, ବୁଝିଲେ ତ? ବାହାରୁ ବହୁତ ଭକ୍ତ ଆସିଲେ, କିଛି ଅଛନ୍ତି ଯେଉଁମାନେ ମହାପ୍ରଭୁଙ୍କୁ ନେଇ ଦର୍ଶନ କରାନ୍ତି, ସେମାନେ ଆଭେଲେବୁଲ୍ ଥାଆନ୍ତି। ମୋତେ ଯଦି ବ୍ୟକ୍ତିଗତ ଭାବେ କିଏ ଡାକିବ ଯେ ଆପଣ ଯେ କାଲି ପହଞ୍ଚିବେ, ମୁଁ ଯିବି, କିଛି ଅସୁବିଧା ନାହିଁ। କିନ୍ତୁ ଯିଏ ଯିଏ ପୁରୀ ମନ୍ଦିର ଆସି ପହଞ୍ଚିବେ ଆଉ ମୁଁ ଠିଆ ହେଇଥିବି, ସେଇଟା ସବୁବେଳେ କ'ଣ ସମ୍ଭବ? ସମ୍ଭବ ନୁହେଁ।
ଗୋଟେପଟେ ସୁଜାତାଙ୍କୁ ନେଇ ବରିଷ୍ଠ ନେତା ଚୁପ୍ ଅଛନ୍ତି, ନବୀନଙ୍କ ନିଷ୍ପତ୍ତିକୁ ସମର୍ଥନ କରିବେ ନା ବିରୋଧ କରିବେ। ଅନ୍ୟପଟେ ନୂଆ ସମୀକରଣ ବିଜେଡି ରାଜନୀତିରେ ଚର୍ଚ୍ଚାର ଏବେ ବିଷୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।